ମୋ ପାଇଁ ଆଜ୍ଞା ତୁଳସୀ ନୁହଁ, ତୁଳସୀ ପାଇଁ ଆଜ୍ଞା ମୁଁ।
ଆଜ୍ଞା, ତ କାହିଁକି ଚଢ଼ିବେନି?
ସେମିତି ମୋତେ ପର୍ସନାଲ୍ ମେଣ୍ଟାଲି ମୁଁ ଏପର୍ଯ୍ୟନ୍ତ ବି ଡିପ୍ରେସନ୍ରେ ଅଛି, ମୋତେ ହାରାସ ଲାଗୁଛି ସିରିୟସଲି, ମାନେ ମୋତେ ଭଲ ଲାଗୁନି, ମାନେ କାମ କରିବା ପାଇଁ ଭଲ ଲାଗୁନି ସେତିକି, ମୋତେ ମାନେ କମ୍ଫର୍ଟେବୁଲ୍ ଲାଗୁନି ଆଉ କାମ କରିବା। ଘର ଲୋକ ଛାଡ଼ୁ ହିଁ ନାହାନ୍ତି ମୋତେ। ଘରୁ ଆସିକି ଭୁବନେଶ୍ୱର ନେଇଛନ୍ତି। ମୁଁ ଘରେ କିଛି କହିନଥିଲି। ଯେଉଁ କାଲି ରାତିରେ ଯାହା ସବୁ ଇନସିଡେଣ୍ଟ ହେଇଛି, ସେଟା ସବୁ ଯେତେବେଳେ ମିଡ଼ିଆରେ ବାଜିଛି, ଘରେ ଯେତେବେଳେ ବାପା ସକାଳୁ ଉଠିକି ଦେଖିଛନ୍ତି, ମା ଦେଖିଛନ୍ତି, ମୋତେ ଆସିକି ନା ମୋ ଜୀବନ ପ୍ରତି ଯେହେତୁ ରିସ୍କ ଅଛି, ମୋତେ ଟିକେ ମାରିଦେବ, ମୋ ମାଆକୁ କିଏ ଆଣିକି ଯାତ୍ରା ଚଢ଼ିବା କଥା କିଏ ମନା କରୁଛି? ଯାତ୍ରା ପାଇଁ ଆଜ୍ଞା ମୋତେ ଲୋକ ଚିହ୍ନିଛନ୍ତି, ଯାତ୍ରା କରିବି।
ତୁଳସୀ ପାଟିରେ ପାଦ ଦେବେନି?
ନା, ମୋ ଘର ଲୋକ ଯଦି ରାଜି ହେଇଗଲେ ମୁଁ ତ ଚଢ଼ିବି, ମୋର କ'ଣ ଅଛି? ମୁଁ ତ ପଇସା ନେଇଛି କାମ କରିବା ପାଇଁ।
କେବଳ ଆପଣଙ୍କ ଜୀବନ ବିପଦରେ ନା ପାୟଲଙ୍କ ଜୀବନ ବି ବିପଦରେ?
ଦୁଇ ଜଣଙ୍କର।
ଦୁଇ ଜଣଙ୍କୁ ଧମକ ମିଳିଛି।
ହଁ, ଆମେ ଦୁଇ ଜଣ ହିଁ ତ ପାର୍ଟି ଛାଡ଼ିବୁ ନା। ଆଉ ଯୋଉଠି ସାଇ ନାହିଁ ସେଠି ପାୟଲ ନାହିଁ, ଯୋଉଠି ପାୟଲ ନାହିଁ ସେଠି ସାଇ।
ସାଇବାବୁ, ଖଣ୍ଡଗିରିରେ ଯାତ୍ରା ହବ, ଯାତ୍ରା କମିଟି ଲୋକ ଥାନାରେ ବସିଛନ୍ତି, ଯାତ୍ରା ହବ ନା ହବନି ଆଜ୍ଞା?
ଏଇଟା ମୋ ପର୍ସନାଲ୍ ମ୍ୟାଟର୍, ହେବ କି ନାହିଁ ସେଇଟା ମୁଁ କହିପାରିବି। ମୁଁ ତ ଚଢ଼ିବି।
2 ମାସ ପରେ ଚଲାକୁ ପାଟିରୁ 40 ଲକ୍ଷ ଉଠେଇଛନ୍ତି, ମୁଁ ଏବେ ଶୁଣିବାକୁ ପାଇଲି। କିନ୍ତୁ ମୁଁ ମଝିରେ ବି ଆର ବର୍ଷ ପାଇଁ 9 ଲକ୍ଷ ବି ଦେଇସାରିଛି। 5 ବର୍ଷ ଏଗ୍ରିମେଣ୍ଟ ଯେତେବେଳେ ମୁଁ ଛାଡ଼ୁନାହିଁ, ସେ ସେପଟେ ବାହାର କରିନି, ଖଣ୍ଡଗିରି ଚାଲିଗଲା। ସେ ବିଭିନ୍ନ ବାହାନା କରିକି ଗୋଟେ ବର୍ତ୍ତମାନ ହେଇଯାଇଛି, ପ୍ରଫେସନ୍ ଏମିତି ବନିଯାଇଛି, ଟଙ୍କା ଦୁଇ ତିନିଟା ପାଟିରୁ ଉଠେଇଥିବେ 10 ଲକ୍ଷ। ସେ ଟଙ୍କା ଭାବୁଛନ୍ତି ଏଠୁ ଏମିତି କଲେ ଇଏ ସବୁ ନେବେନି। ସେଭଳି ନାଣ୍ଡଦଳ ପାଖରେ ନାହ, ଆଇନ ପ୍ରୋସିଜର ଆମେ ଯିବୁ। ପାର୍ଟିରୁ ଟଙ୍କା ନେଇଛ, ଯାତ୍ରା ମୋ ପାର୍ଟିରେ କରିବ। ଯଦି ଆଜିଠୁ ଯେତିକି ଦିନ ଯାତ୍ରା ନ କରିବ, ଆଇନ କାନୁନ ଦିଗରେ ଯାହା ଥିବ ସେଥିପାଇଁ ଆମେ ଲଢ଼ିବୁ। ପଇସା ଯେତେ କ୍ଷତି ଯେତେ ହେବ, ଇଏ ଯେତିକି ଦିନ ଭିତରେ ଆମେ କେସ୍ ଲଢ଼ିବୁ। ଯଦି କୋର୍ଟ କହିବ ଆମ କ୍ଷତିପୂରଣ ପାଇବୁ।